ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 17 ଡିସେମ୍ବର, ଗୁରୁବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବଡ଼ ଖବର ରହିଛି, ବରିଷ୍ଠ ନାଗରିକମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୋଦି ସରକାର। ଏହା ସହିତ ହ୍ୱାଟ୍ସଆପ୍ ହେବା ପାଇଁ ଯାଉଛି ବନ୍ଦ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଦେଶ ଦୁନିଆର ଅନେକ ଖବର ରହିଛି। କ୍ରିକେଟ ଖବର ଠାରୁ ଆରମ୍ଭ କରି ପାଣିପାଗ ପର୍ଯ୍ୟନ୍ତ ସମସ୍ତ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଖୁ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଆଜି କେନ୍ଦ୍ର କ୍ୟାବିନେଟରେ ଆଖୁ ଚାଷୀମାନଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି କେନ୍ଦ୍ରର ମୋଦି ସରକାର। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଓ ରବିଶଙ୍କର ପ୍ରସାଦ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି କି ଦେଶର ଆଖୁ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଉଛି। ଏହି ଯୋଜନା ମୁତାବକ ଆଖୁ ଚାଷ କରୁଥିବା ଦେଶର 5 କୋଟି ଚାଷୀମାନଙ୍କୁ 3500 କୋଟି ଟଙ୍କାର ରପ୍ତାନୀ ରିହାତି ପ୍ରଦାନ କରାଯିବ। ଏହା ସହ 18,000 କୋଟି ଟଙ୍କାର ରପ୍ତାନୀ ଲାଭ ସହିତ ଅନ୍ୟ ରିହାତି ମଧ୍ୟ ପ୍ରଦାନ କରାଯିବ। ଏହା ଉପରେ ମିଳିବାକୁ ଥିବା ରିହାତି ସିଧାସଳଖ ଚାଷୀମାନଙ୍କର ଖାତାକୁ ଯିବ। ଏହା ସହିତ କେନ୍ଦ୍ର ସରକାର ବାର୍ଷିକ 6 ଲକ୍ଷ ଟନ୍ ଚିନି ରପ୍ତାନୀ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି ଯୋଜନା। ଏହାଦ୍ୱାରା ଲକ୍ଷ ଲକ୍ଷ ଶ୍ରମିକମାନେ ଲାଭବାନ ହୋଇପାରିବେ। ନମ୍ବର 2, ବିଦ୍ୟାଶ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଉପରୁ ରହସ୍ୟ ଉଠିପାରୁ ନଥିବା ବେଳେ କାଲି ନିଦବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାଙ୍କ ପତ୍ନୀ ବିଦ୍ୟାଶ୍ରୀ। ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବାରୁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ସେ ଲାଇଭ୍ ଭିଡ଼ିଓରେ କହିଛନ୍ତି। ଫେସବୁକ୍ ଲାଇଭ୍ରେ ଏଭଳି ଚରମ ନିଷ୍ପତ୍ତି ନେଇ ସେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ। ଭିଡ଼ିଓରେ ବିଦ୍ୟାଶ୍ରୀ କହୁଥିଲେ, ସେ ଆଉ ବଞ୍ଚିବା ପାଇଁ ଚାହୁଁନାହାନ୍ତି। ଏହି ଭିଡ଼ିଓରେ ସେ ନିଦବଟିକା ଖାଉଥିବା ଦେଖିବା ପାଇଁ ମିଳିଛି। ଏହି ଘଟଣା ପରେ ତାଙ୍କୁ ତୁରନ୍ତ କଟକ ବଡ଼ ମେଡ଼ିକାଲକୁ ନିଆଯାଇଛି। ଆତ୍ମହତ୍ୟା ପୂର୍ବରୁ ବିଦ୍ୟାଶ୍ରୀ ହାତରେ ଥିବା ଏକ ଡାଏରୀରେ ସେ ଲେଖିଛନ୍ତି, କାହିଁକି ସେ ଏଭଳି ଚରମ ନିଷ୍ପତ୍ତି ନେଉଥିଲେ ବୋଲି ସେ ଲେଖିଛନ୍ତି। ଆଦିତ୍ୟଙ୍କ ମୃତ୍ୟୁ ପରେ ତାଙ୍କୁ ଜାଣିଶୁଣି ମାନସିକ ନିର୍ଯାତନା ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ନମ୍ବର 3, ପରୀକୁ ଦୁଷ୍କର୍ମ ହୋଇଥିବା କହିଲା ଏନ୍ଆଇଟି। ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ଏବେ ନୂଆ ମୋଡ଼ ଆସିଛି। ହାଇକୋର୍ଟରେ ଏନ୍ଆଇଟି ତଦନ୍ତ ରିପୋର୍ଟ ଖୁଲାସା କରିଛି। 5 ବର୍ଷର ଶିଶୁକନ୍ୟା ପରୀ ମୃତ୍ୟୁ ପ୍ରସଙ୍ଗରେ ସାରା ରାଜ୍ୟ ଦୋହଲି ଯାଇଥିବା ବେଳେ ଏହି ରିପୋର୍ଟରେ ଏବେ ନୂଆ ମୋଡ଼ ଆସିଛି। ହାଇକୋର୍ଟରେ ପରୀ ମୃତ୍ୟୁ ତଦନ୍ତରେ ହୋଇଥିବା ଅଗ୍ରଗତି ନେଇ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥିରେ ଉଲ୍ଲେଖ ରହିଛି, ହତ୍ୟା ପୂର୍ବରୁ ପରୀକୁ ଦିଆଯାଇଥିଲା ଯୌନ ନିର୍ଯାତନା। ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ମିଳିଥିଲା ପରୀର ମୃତଦେହ। ପରୀ ପିନ୍ଧା ପୋଷାକ ମଧ୍ୟ ଜବତ କରିଛି ତଦନ୍ତକାରୀ ଟିମ୍। ସେହି ପୋଷାକରେ ଅଭିଯୁକ୍ତ ସିମେନ୍ ମଧ୍ୟ ଲାଗିଛି। ହାଇକୋର୍ଟଙ୍କ ନିରୀକ୍ଷଣରେ ପରୀ ମୃତ୍ୟୁ ମାମଲାରେ ଛାନଭିନ କରୁଥିବା କ୍ରାଇମବ୍ରାଞ୍ଚ ଏନ୍ଆଇଟି ତାର ତଦନ୍ତ ରିପୋର୍ଟ ଅଗ୍ରଗତିକୁ ନେଇ ରିପୋର୍ଟ ଦାଖଲ କରିଛି। ଏହା ବର୍ତ୍ତମାନ ମାମଲାକୁ ନୂଆ ମୋଡ଼ ଦେଇଛି। ନମ୍ବର 4, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଚିଠି ଲେଖିଛନ୍ତି। ଫନି ପ୍ରଭାବିତଙ୍କୁ ମିଳୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 14 ଫନି ପ୍ରଭାବିତ ଜିଲ୍ଲାରେ 7,78,000 କ୍ଷତିଗ୍ରସ୍ତ ଘର ଚିହ୍ନଟ ହୋଇଛି। କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଏହାଦ୍ୱାରା ବାତ୍ୟା କ୍ଷତିଗ୍ରସ୍ତମାନଙ୍କୁ ନିରାପଦ ଘର ମିଳିପାରିବ। ଫନି କ୍ଷତିଗ୍ରସ୍ତ ହୋଇଥିବା 16 ଜିଲ୍ଲାରୁ 6,07,000 ଘର ଚିହ୍ନଟ ହୋଇଛି। 16 ଜିଲ୍ଲାରୁ 6,07,000 ଅଧିକାରୀ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ଏମାନଙ୍କୁ ଘର ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ନମ୍ବର 5, ଗାନ୍ଧୀ ମାର୍ଗର ଧାରଣାରେ ଏବେ ଦେହଜୀବୀ। ଅନ୍ୟ ଦେହର ଭୋକ ମେଣ୍ଟାଉଥିବା ଦେହଜୀବୀମାନଙ୍କ ପାଇଁ ଏବେ ନିଜ ପେଟ ଭୋକ ଯନ୍ତ୍ରଣା ଅସହ୍ୟ କଲାଣି। ମହାମାରୀ କରୋନା ଦାଉ ଆଜି ସେମାନଙ୍କୁ ବେରୋଜଗାର କରିବା ସହିତ ରାସ୍ତା କଡ଼କୁ ଠେଲି ଦେଇଛି। କରୋନା ମହାମାରୀ ସମୟରେ ଦେହଜୀବୀମାନଙ୍କୁ ରାସନ ସାମଗ୍ରୀ ସହିତ 5000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହେଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ, ଯାହାଫଳରେ ନାନା ହଇରାଣ ହେଉଛନ୍ତି ଦେହଜୀବୀ। ଏହାର ପ୍ରତିବାଦରେ କାଲି ଦେହଜୀବୀମାନେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଧାରଣାରେ ବସିଛନ୍ତି। ନିଜର ହକ୍ ନ ମିଳିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଦେହଜୀବୀମାନେ ଚେତାବନୀ ଦେଇଛନ୍ତି।
ନମ୍ବର 6, ଜାନୁଆରୀ 3ରୁ ଖୋଲିବ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ରାଜ୍ୟରେ କରୋନା ସଂକ୍ରମଣ କମିବା ପରେ ଧୀରେ ଧୀରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ଡିସେମ୍ବର 23ରୁ ପୁରୀ ଜଗନ୍ନାଥ ମନ୍ଦିର ଖୋଲିବା ପାଇଁ ଯାଉଥିବା ବେଳେ 27ରେ ଖୋଲିବ ଲିଙ୍ଗରାଜ ମନ୍ଦିର। ଏହି କ୍ରମରେ ରାଜ୍ୟର ପ୍ରସିଦ୍ଧ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଜାନୁଆରୀ 3ରୁ ଖୋଲିବା ପାଇଁ ଯାଉଛି। ଏନେଇ ବୁଧବାର ଦିନ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ ଗାଇଡଲାଇନ ଅନୁସାରେ ଭକ୍ତମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଏକ ସମୟରେ 100ରୁ ଅଧିକ ଭକ୍ତମାନଙ୍କୁ ମନ୍ଦିର ଭିତରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଦୀର୍ଘ 9 ମାସ ପରେ ପୁଣି ଥରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଯାଉଛନ୍ତି ଶ୍ରୀ ବଳଦେବଜୀଉ। ନମ୍ବର 7, ଖାଦ୍ୟ ସୁରକ୍ଷାରେ ଓଡ଼ିଶାକୁ ସଫଳତା। ଖାଦ୍ୟ ସୁରକ୍ଷା ଦିଗରେ ଓଡ଼ିଶାକୁ ଆଉ ପାଦେ ସଫଳତା ମିଳିଛି। ଗତବର୍ଷ ଖାଦ୍ୟ ସୁରକ୍ଷା ଅଙ୍କରେ ଓଡ଼ିଶା 26 ନମ୍ବର ସ୍ଥାନରେ ଥିବାବେଳେ 2019-20ରେ ଏହି ସ୍ଥାନ 13ରେ ପହଞ୍ଚିଛି। ଖାଦ୍ୟ ସୁରକ୍ଷା ଦିଗରେ ଓଡ଼ିଶାର ଏଭଳି ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଲୋକସେବା ଭବନରେ ଆୟୋଜିତ ଭର୍ଚୁଆଲ ବୈଠକ ପରେ ଏହି ସୂଚନା ମିଳିଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ନେତୃତ୍ୱରେ ଏହି ବୈଠକ ଆୟୋଜିତ ହୋଇଥିଲା। ଖାଦ୍ୟ ସୁରକ୍ଷା କମିଶନର ଯାମିନୀ ଷଡ଼ଙ୍ଗୀ ଏନେଇ ବୈଠକରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଏପର୍ଯ୍ୟନ୍ତ ହୋଇଥିବା ଅଗ୍ରଗତିର ସମୀକ୍ଷା କରି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ଆଗକୁ ଆହୁରି ସତର୍କ ଏବଂ ସଚେତନ ରହିବା ପାଇଁ ପଡ଼ିବ। ନମ୍ବର 8, ଗଞ୍ଜାମରେ ବନ୍ଦ ହେଲା ଆଉ ଦୁଇ କୋଭିଡ ହସ୍ପିଟାଲ। ଗଞ୍ଜାମ ଜିଲ୍ଲାରେ ଦୁଇଟି କୋଭିଡ ହସ୍ପିଟାଲକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଉଭୟ ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲ ଏବଂ ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଚିଠି ଲେଖିଛନ୍ତି। ଏହା ସହ ଜିଲ୍ଲାପାଳ କୁଲାଙ୍ଗେ ଜିଲ୍ଲାରେ କରୋନା ନିୟନ୍ତ୍ରଣ ଏବଂ ଚିକିତ୍ସା ଦିଗରେ ଉଭୟ ହସ୍ପିଟାଲର ଅବଦାନକୁ ଅବିସ୍ମରଣୀୟ ବୋଲି କହିଛନ୍ତି। ଏବେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଖସିବାରେ ଲାଗିଛି। ସେଥିପାଇଁ ବେଡ୍ ଗୁଡ଼ିକ ଖାଲି ପଡ଼ୁଛି। ଡିସେମ୍ବର 20 ତାରିଖରେ ଟାଟା କୋଭିଡ ହସ୍ପିଟାଲକୁ ବନ୍ଦ କରିବା ପାଇଁ ଏହାର ପରିଚାଳନା ଦାୟିତ୍ୱରେ ଥିବା ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ନଥିବାରୁ ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲକୁ ଡିସେମ୍ବର 31 ତାରିଖରୁ ବନ୍ଦ କରିବା ପାଇଁ କୁହାଯାଇଛି। ନମ୍ବର 9, ସୁବର୍ଣ୍ଣପୁର ଜିଲ୍ଲା ହେଲା କରୋନା ମୁକ୍ତ। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଏହି କ୍ରମରେ ବର୍ତ୍ତମାନ ରାଜ୍ୟରେ 400 ତଳକୁ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ସହିତ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା କରୋନା ମୁକ୍ତ ହୋଇଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 4676 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 21 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଅନ୍ୟ ସମସ୍ତ ଆକ୍ରାନ୍ତମାନେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ପ୍ରଥମ ଜିଲ୍ଲା ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ କରୋନା କେହି ଆକ୍ରାନ୍ତ ନାହାନ୍ତି। ତେଣୁ ଜିଲ୍ଲା ବର୍ତ୍ତମାନ କରୋନା ମୁକ୍ତ ହୋଇଥିବା ନେଇ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ନମ୍ବର 10, ନବୀନଙ୍କ କଡ଼ା ଆଭିମୁଖ୍ୟ। ରୋଜଗାର ଅଭାବରୁ ଯେପରି ରାଜ୍ୟରେ ଗୋଟିଏ ବି ପରିବାର କଷ୍ଟ ନ ପାଆନ୍ତୁ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସତର୍କ କରାଇଛନ୍ତି। ପରୋକ୍ଷ ଭାବରେ ସରକାର ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଦାୟୀ କରିଛନ୍ତି। ବିଭିନ୍ନ ଜୀବିକା ଯୋଜନାର ସମୀକ୍ଷା କରିବା ଅବସରରେ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଏକଥା କହିଛନ୍ତି। ସେ କହିଛନ୍ତି, ମନରେଗା ଓ ରାଜ୍ୟ ସରକାରଙ୍କ ଦ୍ୱାରା ନିଜସ୍ୱ ସହରାଞ୍ଚଳ ରୋଜଗାର ଯୋଜନା ଜରିଆରେ ଚଳିତ ଆର୍ଥିକ ବର୍ଷରେ 20 କୋଟି ମାନବ ଦିବସ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ହେଲେ ଏହି ଦୁଇ ଯୋଜନା ଜରିଆରେ ଜୀବିକା ଅର୍ଜନ କରୁଥିବା ଗରିବ ଲୋକମାନଙ୍କୁ ମଜୁରୀ ମିଳିବାରେ ବିଳମ୍ବ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 11, ଏମ୍ବିଏ ଆଡ଼ମିସନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ ଏମ୍ବିଏର 8566 ସିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ବେଳେ ମାତ୍ର 3441 ସିଟ୍ ପୂରଣ ହୋଇଛି। ତେବେ ଏବେ ବି 5125 ସିଟ୍ ଖାଲି ପଡ଼ିଛି। ତେଣୁ ଅବଶିଷ୍ଟ ସିଟ୍ଗୁଡ଼ିକ ପୂରଣ ପାଇଁ ସ୍ପଟ୍ ଆଡ଼ମିସନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଏନେଇ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓ ଓଜେଇ ଅଧ୍ୟକ୍ଷମାନଙ୍କୁ ଯୁଗ୍ମ ସଚିବ ଡକ୍ଟର ଅଜୟ କୁମାର ନାୟକ ଚିଠି ଲେଖିବା ପରେ ନାମଲେଖା ପ୍ରକ୍ରିୟା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 12, ସ୍କୁଲ ଫି ବୃଦ୍ଧି ମାମଲା। ବିନା ଫିରେ ଅନଲାଇନ୍ ଶିକ୍ଷା ଦେବା ପାଇଁ ବାଧ୍ୟ ବୋଲି କହିଲେ ହାଇକୋର୍ଟ। ସ୍କୁଲ ଫି ଛାଡ଼ ପ୍ରସଙ୍ଗକୁ ନେଇ କାଲି ହାଇକୋର୍ଟରେ ଶୁଣାଣି ହୋଇଛି। ଏଥିରେ ପକ୍ଷଭୁକ୍ତ ସମସ୍ତ ଆବେଦନକାରୀଙ୍କୁ ପ୍ରତି ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 7 ତାରିଖ ପାଇଁ ଧାର୍ଯ୍ୟ କରାଯାଇଛି। ଅପରପକ୍ଷରେ ଏହି ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ଫି ନଦେଲେ କେତେକ ସ୍କୁଲ ଅନଲାଇନ୍ ଶିକ୍ଷା ପ୍ରଦାନ କରୁନାହାନ୍ତି ବୋଲି ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହାଇକୋର୍ଟ ଏହାକୁ ଗ୍ରହଣ କରି ଫି ଦିଅନ୍ତୁ ବା ନ ଦିଅନ୍ତୁ, ପ୍ରତ୍ୟେକ ସ୍କୁଲର ପିଲାମାନଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ ବୋଲି ଆଦେଶରେ ସ୍ପଷ୍ଟ କରିଛନ୍ତି। ଏନେଇ ଓଡ଼ିଶା ହାଇକୋର୍ଟ ପୂର୍ବରୁ ଯେଉଁ ରହିତାଦେଶ ଜାରି କରିଥିଲେ, ଏହାକୁ ଅଦାଲତ ବଳବତ୍ତର ରଖିଛନ୍ତି। ନମ୍ବର 13, 20ରୁ ପରୀ ପାଇଁ ବିଜେପିର ପଦଯାତ୍ରା।
ପରୀକୁ ନ୍ୟାୟ ପ୍ରଦାନ ଦାବିରେ ଆସନ୍ତା 20 ତାରିଖରୁ ପରୀ ପଦଯାତ୍ରା ଆରମ୍ଭ କରିବ ବିଜେପି। ଲିଙ୍ଗରାଜ ମନ୍ଦିରରୁ ଏହି ପଦଯାତ୍ରା ବାହାରିବ ବୋଲି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି। ଏକ ପ୍ରେସ୍ ମିଟ୍ରେ ସେ କହିଛନ୍ତି, ବିଜେପିର ଏହି ପଦଯାତ୍ରା ଲିଙ୍ଗରାଜ ମନ୍ଦିରରୁ ବାହାରି ପରୀର ଗାଁ ନୟାଗଡ଼ ଯଦୁପୁର ଯିବ। ଏହି ପଦଯାତ୍ରାରେ ସାମିଲ ହେବା ପାଇଁ ବୁଦ୍ଧିଜୀବୀ, ଛାତ୍ର ସଂଗଠନ ଓ ସାଧାରଣ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି ସମୀର ମହାନ୍ତି। ସେ କହିଛନ୍ତି, ପରୀ ଘଟଣା ରାଜ୍ୟ ସରକାରଙ୍କ ମୁଖା ଖୋଲି ଦେଇଛି। ଅରୁଣ ସାହୁଙ୍କ ଭାଇରାଲ ଅଡିଓ ତଦନ୍ତ ହେଲାନି କି ତାଙ୍କୁ ବରଖାସ୍ତ କଲେନି। କେବଳ ପରୀ ନୁହେଁ, 2 ବର୍ଷରେ 5503 ଜଣ ଶିଶୁ ରାଜ୍ୟରେ ନିଖୋଜ ଅଛନ୍ତି। ନମ୍ବର 14, ସରକାରଙ୍କୁ ଲେଖାଶ୍ରୀଙ୍କ ଟାର୍ଗେଟ। ରାଜ୍ୟରେ ମେଡିକାଲ କଲେଜ ହସ୍ପିଟାଲ ନିର୍ମାଣକୁ ନେଇ ରାଜ୍ୟ ସରକାରଙ୍କୁ ଲେଖାଶ୍ରୀଙ୍କ ଟାର୍ଗେଟ। କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ମେଡିକାଲ କଲେଜ ହସ୍ପିଟାଲ ନିର୍ମାଣ ପାଇଁ ସିଂହଭାଗ ଅର୍ଥ କେନ୍ଦ୍ର ଦେଉଛି। ରାଜ୍ୟ 40% ଅର୍ଥ ଦେବା କଥା, କିନ୍ତୁ ତାହା ସରକାର ମଧ୍ୟ ଦେଉନାହାନ୍ତି, ଯେଉଁଥିପାଇଁ ପୁରୀ ମେଡିକାଲ କଲେଜ ନିର୍ମାଣରେ ବିଳମ୍ବ ହେଉଛି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ମେଡିକାଲ କଲେଜ ନିର୍ମାଣ ପାଇଁ କେନ୍ଦ୍ର ସରକାର 576 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏଥିମଧ୍ୟରୁ ଯାଜପୁର ପାଇଁ 100 କୋଟି, କଳାହାଣ୍ଡି ପାଇଁ 50 କୋଟି ଟଙ୍କା ରିଲିଜ୍ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ରାଜ୍ୟ ସରକାର କେମିତି ଏକୁଟିଆ ଶ୍ରେୟ ନେଉଛନ୍ତି ବୋଲି ପ୍ରେସମିଟ୍ କରି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ନମ୍ବର 15, ଚାଷୀ ଆନ୍ଦୋଳନ ସୁପ୍ରିମକୋର୍ଟରେ ଶୁଣାଣି। ଗତ 21 ଦିନ ଧରି ଦିଲ୍ଲୀରେ ଚାଲିଥିବା କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନକୁ ନେଇ ବୁଧବାର ଦିନ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ବିକ୍ଷୋଭକାରୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଦାଏର ହୋଇଥିବା ଜନସ୍ୱାର୍ଥ ମାମଲାର ଯୁକ୍ତି ଶୁଣିବା ପରେ ସୁପ୍ରିମକୋର୍ଟ କହିଛନ୍ତି ଯେ କେନ୍ଦ୍ର ସରକାର ଚାଷୀମାନଙ୍କର କ୍ଷତି ହେବା ଭଳି କୌଣସି କାର୍ଯ୍ୟ କରିବେ ନାହିଁ। ଦିଲ୍ଲୀର ଚାଷୀ ଆନ୍ଦୋଳନ ଏକ ଜାତୀୟ ପ୍ରସଙ୍ଗ ହେବା ପୂର୍ବରୁ ଏହାର ସମାଧାନ ହେବା ଦରକାର। ତେଣୁ କୋର୍ଟ କୃଷକମାନଙ୍କର ପକ୍ଷ ଶୁଣିବା ପାଇଁ ଚାହୁଁଛନ୍ତି। ଏହା ସହ କୃଷକ ସଂଗଠନଗୁଡ଼ିକୁ ଏକ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏହାର ସମାଧାନ କରିବା ପାଇଁ ସରକାର ଓ କୃଷକଙ୍କ ମଧ୍ୟରେ ଏକ କମିଟି ଗଠନ କରିବା ପାଇଁ କୋର୍ଟ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ କହିଛନ୍ତି। ନମ୍ବର 16, ବରିଷ୍ଠ ନାଗରିକମାନଙ୍କ ପାଇଁ ନୂଆ ଯୋଜନା। ବିମାନରେ ଯାତ୍ରା କରୁଥିବା ବୟସ୍କ ଯାତ୍ରୀମାନଙ୍କୁ ମୋଦି ସରକାର ଏକ ବଡ଼ ଉପହାର ଦେଇଛନ୍ତି। ଦେଶରେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବର୍ତ୍ତମାନ ଅଧା ମୂଲ୍ୟରେ ଏୟାର ଇଣ୍ଡିଆ ଟିକେଟରେ ଯାଇପାରିବେ। ବିମାନ ଚଳାଚଳ ମନ୍ତ୍ରାଳୟ ଦ୍ୱାରା ଏ ବିଷୟରେ ସୂଚନା ଦିଆଯାଇଛି। ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏୟାର ଇଣ୍ଡିଆର ୱେବସାଇଟରେ ଉପଲବ୍ଧ ଅଛି, ଯାହା ଅନୁସାରେ ଏହି ନିୟମ କାର୍ଯ୍ୟକାରୀ ହେବ। ନମ୍ବର 17, 8 ମାସର ଶିଶୁକୁ ଦିଆଗଲା 16 କୋଟିର ଟୀକା। 8 ମାସର ଶିଶୁକୁ ଦିଆଯାଇଛି ମହଙ୍ଗା ଇଞ୍ଜେକ୍ସନ୍, ଯାହାର ଦାମ ରହିଛି 16 କୋଟି ଟଙ୍କା। ଆପଣ ଭାବୁଥିବେ, ଏମିତି କି ରୋଗ ଅଛି ଯାହାର ଇଞ୍ଜେକ୍ସନର ଦାମ 16 କୋଟି ଟଙ୍କା ହୋଇଥିବ? ଏହି ରୋଗର ନାଁ ହେଉଛି ଜେନେଟିକ୍ ମେରୁଦଣ୍ଡ ମାଂସପେଶୀ ଆଟ୍ରାଫି, ଅର୍ଥାତ୍ MSA। ଏବେ ଏହା ଏକ ପ୍ରକାର ରୋଗ। ଏହା କେଉଁ ରୋଗ ବୋଲି ଜାଣନ୍ତୁ, ଏହାର ଲକ୍ଷଣ କ'ଣ? ଏହି ରୋଗ ଦ୍ୱାରା ଛାତିର ମାଂସପେଶୀ ଦୁର୍ବଳ ହୋଇଯାଏ ଏବଂ ଶ୍ୱାସ ନେବାରେ ଅସୁବିଧା ହୁଏ। ଏହି ରୋଗ ପ୍ରାୟତଃ ଶିଶୁମାନଙ୍କଠାରେ ପରିଲକ୍ଷିତ ହୁଏ। ଏହି ରୋଗର ଶିକାର ହେଉଥିବା ଶିଶୁଟି ପ୍ରାଣ ହରାଇଥାନ୍ତି। ବ୍ରିଟେନରେ ଏହି ରୋଗ ଏବେ ପରିଲକ୍ଷିତ ହେଉଛି। ବ୍ରିଟେନରେ ପ୍ରତିଦିନ ଜନ୍ମଗ୍ରହଣ କରୁଥିବା ପିଲାମାନଙ୍କ ଭିତରୁ 16 ଜଣ ପିଲା ହେଉଛନ୍ତି ଏହି ରୋଗରେ ଆକ୍ରାନ୍ତ। ନମ୍ବର 18, ଆଜି ଉତ୍କ୍ଷେପଣ କରାଯିବ CMS 01। ଭାରତର ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ଯୋଗାଯୋଗ ଉପଗ୍ରହ CMS 1କୁ ଆଜି ଉତ୍କ୍ଷେପଣ କରାଯିବ। ଏଥିପାଇଁ ଅବଗଣନା ଆରମ୍ଭ କରାଯାଇଛି। ଏହା ଦେଶର 42ତମ ଯୋଗାଯୋଗ ଉପଗ୍ରହ ହେବ। ତେବେ ଆଜି 17 ତାରିଖ ଅପରାହ୍ନ 3ଟା 41 ମିନିଟରେ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ PSLV C50 ଦ୍ୱାରା ଏହାକୁ ଉତ୍କ୍ଷେପଣ କରାଯିବ। ଏହି ଯୋଗାଯୋଗ ଉପଗ୍ରହ ସି ବ୍ୟାଣ୍ଡର ସେବା ଯୋଗାଇବ, ଯେଉଁଥିରେ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜକୁ ଯୋଗାଯୋଗ ସହଜ ହେବ। ନମ୍ବର 19, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 300 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 358 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 4 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି 358 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ସୁଦ୍ଧା ମୋଟ ସୁସ୍ଥ ହେଲେଣି 3,20,208 ଜଣ କରୋନା ଆକ୍ରାନ୍ତ। ସେହିପରି ରାଜ୍ୟରେ ପୁଣି କାଲି 300 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,24,398କୁ ବୃଦ୍ଧି ପାଇଲା। ସେପଟେ ରାଜ୍ୟରେ ପୁଣି ଆଉ 4 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1815ରେ ପହଞ୍ଚିଲା।
ନମ୍ବର 20, ବିହାରରେ ପୁରୁଷମାନେ ଅଧିକ ମଦ ପିଅନ୍ତି। ମଦ୍ୟପାନ ନିଷେଧ ଘୋଷଣା ରାଜ୍ୟ ହେଉଛି ବିହାର। କିନ୍ତୁ ଏବେ ବି ଏଠାରେ ପୁରୁଷମାନେ ମହାରାଷ୍ଟ୍ର ଅପେକ୍ଷା ଅଧିକ ମଦ ପିଅନ୍ତି। ଏହା କୌଣସି ମନଗଢ଼ା ରିପୋର୍ଟ ନୁହେଁ, ବରଂ ନିକଟରେ ପ୍ରକାଶିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 2019-20ରେ ପ୍ରଥମ ପର୍ଯ୍ୟାୟରେ ପ୍ରକାଶ ପାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ରିପୋର୍ଟ ଅନୁସାରେ ବିହାରରେ 15 ବର୍ଷରୁ ଅଧିକ ବୟସ୍କ ପୁରୁଷମାନେ ଜନସଂଖ୍ୟାର 15.5% ମଦ ପିଅନ୍ତି। ରାଜ୍ୟର ସହରାଞ୍ଚଳରେ 15 ବର୍ଷରୁ ଅଧିକ ବୟସର 14% ପୁରୁଷମାନେ ମଦ୍ୟ ପିଅନ୍ତି। ତେବେ ବିହାରରେ ଗ୍ରାମାଞ୍ଚଳରେ ଏହି ହାର 15.8 ରହିଛି। ଅନ୍ୟପଟେ ମଦବହୁଳ ରାଜ୍ୟ ମହାରାଷ୍ଟ୍ର 15 ବର୍ଷରୁ ଅଧିକ ବୟସ୍କର ଲୋକମାନେ 13.9 ପଏଣ୍ଟ ପୁରୁଷମାନେ ମଦ୍ୟପାନ କରନ୍ତି, ଏହି ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 21, ସନି ଦେଓଲଙ୍କୁ ୱାଇ କ୍ୟାଟାଗୋରୀ ସୁରକ୍ଷା। ବଲିଉଡ ଅଭିନେତାରୁ ବିଜେପି ସାଂସଦ ହୋଇଥିବା ସନି ଦେଓଲଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ୱାଇ କ୍ୟାଟାଗୋରୀ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ତେବେ ତାଙ୍କ ସହିତ କେନ୍ଦ୍ରୀୟ ସୁରକ୍ଷା ବଳର ଏକ ଟିମ୍ ସବୁବେଳେ ତାଙ୍କ ସହିତ ରହିବେ। ସନି ଦେଓଲଙ୍କୁ ଏହି ସୁରକ୍ଷା ତାଙ୍କର ଜୀବନ ପ୍ରତି ବିପଦ ଥିବାରୁ ସୂଚନା ପାଇ ଏଭଳି ନିଷ୍ପତ୍ତି ନେଇଛି କେନ୍ଦ୍ର ସରକାର। ୱାଇ କ୍ୟାଟାଗୋରୀ ସୁରକ୍ଷା ଅନୁସାରେ ତାଙ୍କ ସହିତ 11 ଯବାନ ଓ 2 ଜଣ ପିଏସ୍ଓ ରହିବେ। ସନି ଦେଓଲ ପଞ୍ଜାବର ଗୁରୁଦାସପୁରରୁ ବିଜେପିର ସାଂସଦ ଅଛନ୍ତି। ନମ୍ବର 22, ବନ୍ଦ ହେବ ହ୍ୱାଟ୍ସଆପ୍, ଜାଣନ୍ତୁ କ'ଣ ପାଇଁ? ନୂଆ ବର୍ଷ ଆରମ୍ଭ ହେଲେ ହ୍ୱାଟ୍ସଆପ୍ ପୁରୁଣା ଅପରେଟିଂ ସିଷ୍ଟମ ପାଇଁ ନିଜର ସପୋର୍ଟ ସେବା ବନ୍ଦ କରିଥାଏ। ବର୍ତ୍ତମାନ ପୁଣି ମେସେଜିଂ ଆପ୍ ତାଲିକାରେ ଜାରି କରିଛି ଏଭଳି ନୂଆ ଅପଡେଟ୍। 2021 ଆରମ୍ଭ ହେଲେ, ଅର୍ଥାତ୍ ଜାନୁଆରୀ 1ରୁ ହ୍ୱାଟ୍ସଆପ୍ର କିଛି ପୁରୁଣା ଆଣ୍ଡ୍ରଏଡ୍ ଫୋନ୍ ଏବଂ ଆଇଫୋନ୍ରେ ଏହା କାମ କରିବା ବନ୍ଦ କରିଦେବ। ରିପୋର୍ଟ ଅନୁସାରେ ଆଇଓଏସ୍ 9 ଏବଂ 403 ଅପରେଟିଂ ସିଷ୍ଟମ ଠାରୁ ତଳକୁ ଥିବା ସ୍ମାର୍ଟଫୋନ୍ରେ ଏହା କାମ କରିବନି। ନମ୍ବର 23, ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ ପାଇଁ ଘୋଷଣା ହେଲା ଖେଳାଳି। ଆଜି ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ ଖେଳାଯିବ, ପ୍ରଥମ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍। ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର 11 ଜଣିଆ ଦଳ ଘୋଷଣା ହୋଇଛି। ତେବେ ଏହି ଟେଷ୍ଟ ମ୍ୟାଚ୍ରେ ଋଷଭ ପନ୍ତଙ୍କୁ ସ୍ଥାନ ମିଳିନାହିଁ। ତେଣୁ ରିଦ୍ଧିମାନ ଶାହ ୱିକେଟ୍ କିପର ଦାୟିତ୍ୱ ସମ୍ଭାଳିବେ। ଏହା ସହ ଶୁଭମ ଗିଲ୍ଙ୍କୁ 11 ଜଣିଆ ଦଳରେ ସ୍ଥାନ ମିଳିନାହିଁ। ତେଣୁ ଦଳରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ମୟଙ୍କ ଅଗ୍ରୱାଲଙ୍କ ସହିତ କିଏ ଓପନିଂ କରିବେ, ତାକୁ ନେଇ ଚର୍ଚ୍ଚା ହେଉଛି। 11 ଜଣିଆ ଭାରତୀୟ ଦଳ ହେଉଛନ୍ତି ମୟଙ୍କ ଅଗ୍ରୱାଲ, ପୃଥ୍ୱୀ ଶ, ଚେତେଶ୍ୱର ପୂଜାରୀ, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ହନୁମା ବିହାରୀ, ରିଦ୍ଧିମାନ ଶାହ, ରବିଚନ୍ଦ୍ରନ ଅଶ୍ୱିନୀ, ଉମେଶ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା।